ବିତର୍କ ଆରମ୍ଭ କରିବା ଚାଷୀ ଆଉ ଚାଷ ପ୍ରସଙ୍ଗରେ। ଆମ ସହିତ ସାମିଲ ହୋଇଛନ୍ତି ବୈଷ୍ଣବ ପରିଡ଼ା, ପ୍ରତାପ ଷଡ଼ଙ୍ଗୀ ଏବଂ ଅମିୟ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ସବୁବେଳେ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ଯେତେବେଳେ 2009ରୁ 14 ଆପଣ ବିଧାନସଭାରେ ରହିଥିଲେ, ଅନେକ ଥର ଏହି ପ୍ରସଙ୍ଗ ଉଠିଛି। କିନ୍ତୁ ଆଜିର ଦିନରେ ଆମେ ବୁଝିବାକୁ ପଡ଼ିବ କି ଯେ ପ୍ରକୃତରେ ଚାଷୀ ଆଉ ଚାଷ କେବଳ କାଗଜ କଲମରେ ରୁହେ, ସରକାରୀ ଫାଇଲରେ ରୁହେ, ବାସ୍ତବତାରେ ପୁରା ସମ୍ପୂର୍ଣ୍ଣ ଅଲଗା?
ଆଉ ସେ ଓଡ଼ିଶାର ବର୍ତ୍ତମାନ ଯେଉଁ ସ୍ଥିତି, ତାକୁ ଦେଖିଲା ପରେ ଆପଣଙ୍କର ଅନୁମାନ ସତ୍ୟ ବୋଲି ପ୍ରମାଣିତ ହେବ। ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପଡୁଛି ଆଜି। ଯେମିତି ସେଠି ଟମାଟୋ ଉପରେ ଟ୍ରକ୍ ଚଲାଯାଉଛି। ଚାଷୀର ପେଟକୁ ଏ ସରକାର କେତେ ଦିନ ଲାତ ମାରିବେ? କେବଳ ବାଗାଡମ୍ବର, ଚାଷୀର କୌଣସି ଉନ୍ନତି କରାଯାଏ ନାହିଁ। ଓଡ଼ିଶାରେ ଶହ ଶହ ନଦୀ ଥାଇକି ଯଦି ରାଜସ୍ଥାନର ବିନ୍ଦୁ ବିନ୍ଦୁ ଭୂମି ଜଳସେଚନ ହେଇପାରୁଛି ମରୁଭୂମିରେ, ଓଡ଼ିଶାରେ କାହିଁକି ହେଇପାରିବନି?
ସାର୍, କାହିଁକି ହେଇପାରୁନି?
ଚାଷୀକୁ
ସାର୍, ମୋର ଆପଣଙ୍କୁ ପ୍ରଶ୍ନ, କଣ ପାଇଁ ହେଇପାରୁନି?
ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ଶତାଧିକ ଜଳସେଚନ ପ୍ରକଳ୍ପ 17 ବର୍ଷ ଧରି କାମ ସରୁନି। ଏ ପଛରେ କେବଳ ଦଲାଲ ମାନଙ୍କର ଭୂମିକା ଅଛି। କଣ ପାଇଁ କରାଯାଇ ପାରିବନି?
ସାର୍, ମୁଁ ଟିକେ ଆପଣଙ୍କୁ ସେଇ 9 ବର୍ଷ କଥାଟି ପଚାରିବାକୁ ଚାହିଁବି, କାରଣ 2000 ଆଉ 2004 ଆମେ ଯେତେବେଳେ ଆଜି ଇସ୍ତାହାର ଦେଖୁଥିଲୁ, ସେଇ ଇସ୍ତାହାରରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଥିଲା ଯେ ସରକାର ଜଳସେଚିତ କରାଇବେ ଜମିକୁ, କିନ୍ତୁ ସେଇ ସମୟରେ ବି କିଛି ହୋଇନଥିଲା। ସାର୍, ବୁଝିବାକୁ ପଡିବ କି ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ସେଥିପାଇଁ ବିଜେପି ସେତେବେଳେ ଚୁପ୍ ରହିଥିଲା। ଆଜି ବିଜେପି ବାହାରେ ରହିଛି, ସେଥିପାଇଁ ଆଜି ବିଜେପି ମୁହଁ ଖୋଲିଛି।
ସେତେବେଳେ ବି ଏଇ କଥା ବିଧାନସଭାରେ ବାରମ୍ବାର ଉଠିଛି ଯେ ଜଳସେଚନ 35% ଲକ୍ଷ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ। ଏ କଥା ବିଧାନସଭାରେ ମୁଁ ନିଜେ ବାରମ୍ବାର ଉଠେଇଛି। ଏବଂ ନୀଳଗିରିରେ ଜଳସେଚିତ ଜମିର ପରିମାଣ ବିଷୟରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି। ସରକାର ଉତ୍ତର ଦେଇଥିଲେ 41%। ମୁଁ ବିଧାନସଭାରେ ବିସ୍ଫୋରଣ କଲି ଯେ 41% ନୁହେଁ, ପୁରା ଝୁଟା ରିପୋର୍ଟ, ନୀଳଗିରିରେ 10% ବି ଜଳସେଚନ ହେଇନି। ମତେ ଶାନ୍ତ କରିବା ପାଇଁ ସେତେବେଳର ଚିଫ୍ ହ୍ୱିପ୍ ଆସିକିରି ବହୁତ ବୁଝାଉଥିଲେ, କାହିଁକି ଏତେ ଉତ୍ତେଜିତ ହଉଛ? ଆମେ ସେତେବେଳେ ସରକାର ଥିଲେ ବି ଆମର କୌଣସି କର୍ତ୍ତୃତ୍ୱ ନଥିଲା ବିଧାନସଭାରେ ପାର୍ଟି କରିବା ଛଡା। ଏମଏଲଏ ମାନଙ୍କର କଣ କର୍ତ୍ତୃତ୍ୱ ଅଛି? ଆମେ ପାର୍ଟି କରୁଥିଲୁ ସେତେବେଳେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ହିସାବରେ ଗୋଟିଏ ବିଦ୍ରୋହ ଦରକାର କି? ଯୋଉ ପର୍ଯ୍ୟନ୍ତ ଗୋଟିଏ ବିଦ୍ରୋହ ହେଇନି, ସେ ପର୍ଯ୍ୟନ୍ତ ନିଜର ହକ୍ କିଏ ପାଇନାହାନ୍ତି। ଚାଷୀ ନିଜର ହକ୍ ପାଇବା ପାଇଁ ବିଦ୍ରୋହ କରିବା ଦରକାର, ନଚେତ କିଛି ହବନି।
ଗୋଟେ ଦାୟିତ୍ୱହୀନ ପ୍ରଶାସନ ଆଉ ଗୋଟେ ଦାୟିତ୍ୱହୀନ ସରକାର ଯେତେବେଳେ ଥିବେ, ସେତେବେଳେ ବିଦ୍ରୋହ ଅବଶ୍ୟମ୍ଭାବୀ, ଅପରିହାର୍ଯ୍ୟ। ବିଦ୍ରୋହ ବିନା କିଛି ହବନି। କିନ୍ତୁ ସରକାର ଉତ୍ତରଦାୟୀ ହେଲେ ତାହେଲେ ଜନସାଧାରଣଙ୍କର ଦାବିକୁ ସରକାର ନ୍ୟାୟୋଚିତ ରୂପରେ କାର୍ଯ୍ୟକାରୀ କରିବେ ଏବଂ ସରକାର ନିଜ ଆଡୁ ମଧ୍ୟ ଯୋଜନା କରିବେ। କାରଣ ଜନସାଧାରଣ କର୍ତ୍ତୃତ୍ୱବାନ, ଶକ୍ତି ସମ୍ପନ୍ନ ହେଲେ ରାଜ୍ୟର ବିକାଶ ହେବ ଏବଂ ଯଦି ଲୋକ ଭୋକିଲା ରହିବେ, ରାଜ୍ୟର ବିକାଶର ମାନେ କଣ?
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କ ହିସାବରେ ଚାଷୀ ବିଦ୍ରୋହ କରିବାର ଆବଶ୍ୟକତା ଅଛି ନିଜର ହକ୍ ପାଇଁ? ଚାଷୀ ନିଜ ଜମିରେ ଜଳ ପାଇଁ ବିଦ୍ରୋହ କରିବ, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇଁ ବିଦ୍ରୋହ କରିବ, ଚାଷୀ ରାଜରାସ୍ତାରେ ରହିବ, ତାପରେ ଯାଇ ଚାଷୀର ଭାଗ୍ୟ ବଦଳିବ କି?
ଦେଖନ୍ତୁ, ସାରା ରାଜ୍ୟରେ ଚାଷୀମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। କୋରାପୁଟ ପରେ ପରେ ବରଗଡ଼, ବରଗଡ଼ ପରେ ପରେ କେଉଁଝର ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ ଟମାଟୋ ଚାଷୀମାନେ ଅଭାବନୀୟ ପରିସ୍ଥିତିର ଶିକାର ହେଇଛନ୍ତି, 70 ପଇସାରେ ଟମାଟୋ କେଜିକି ସେ ବିକ୍ରି କରିବେ। ଏପରିକି ଟମାଟୋ ବି 70 ପଇସାରେ ବିକ୍ରି ହେଇପାରୁନାହିଁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ସେଇଠି ସଢ଼ିଯାଉଛି, ଗାଈ ଚରିଲେଣି କ୍ଷେତରେ। ସରକାର ନିର୍ଧଡ଼କରେ ବସିଛନ୍ତି, ସରକାରଙ୍କର ଚିନ୍ତା ନାହିଁ। ସରକାର ପରା କରିଥିଲେ, ଓଡ଼ିଶା ସରକାର 13ଟା ଉଦ୍ୟାନ ଫ୍ରେଶ୍ କରିଥିଲେ ଭୁବନେଶ୍ୱରରେ, ବିଭିନ୍ନ ସହରରେ ଉଦ୍ୟାନ ଫ୍ରେଶ୍ କରିଥିଲେ। ସେ ଉଦ୍ୟାନ ଫ୍ରେଶ୍ କୁଆଡ଼େ ଗଲା? କେଉଁଠି କ'ଣ ସେ ରହୁଛି ସେଠି? ସରକାର ପରା କହିଥିଲେ ଆମେ 112ଟା ଶୀତଳ ଭଣ୍ଡାର କରାଯାଇଛି। ଆଜି କ'ଣ ସେ ଅବସ୍ଥା? କେତେଟା ଶୀତଳ ଭଣ୍ଡାର କାର୍ଯ୍ୟକାରୀ କରାଯାଉଛି? ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ପରା ସୃଷ୍ଟି କରିଥିଲେ। ଯଦି ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ଏଇ ଯେଉଁ ଟମାଟୋ ସସ୍ ପ୍ରୋସେସିଂ ୟୁନିଟ୍ ଗୋଟିଏ କରାଯାଆନ୍ତା, ବିଭିନ୍ନ ଜାଗାରେ ତାକୁ ପ୍ରୋସେସିଂ କରାଯାଆନ୍ତା, ଦୁଇ ପଇସା ମଧ୍ୟ ଚାଷୀମାନେ ପାଇପାରନ୍ତେ, ଅଧିକ ମୂଲ୍ୟ ପାଇପାରନ୍ତେ। ଏବଂ ଯେଉଁ ହଷ୍ଟେଲ ସବୁ ରହିଛି, ଆଦିବାସୀ ହଷ୍ଟେଲ କୁହନ୍ତୁ, ଅନ୍ୟ ହଷ୍ଟେଲ କୁହନ୍ତୁ, ଯେଉଁ ରେସିଡେଣ୍ଟାଲ କଲେଜ କୁହନ୍ତୁ, ସବୁ କଲେଜକୁ ମଧ୍ୟ ଟମାଟୋ ଗୁଡ଼ିକ ଯାଇପାରିବ, ବିକ୍ରି ହେଇପାରିବ। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ।
ଚାଷୀଙ୍କୁ ଦେଖିପାରୁନାହାନ୍ତି। ଆପଣଙ୍କ ସରକାର ପ୍ରକୃତରେ ଚାଷୀଙ୍କୁ ଦେଖିପାରୁନାହାନ୍ତି କି? ଚାଷୀ କ'ଣ ଆପଣଙ୍କ ସରକାର ବୁଝିପାରୁନାହାନ୍ତି?
ଦେଖନ୍ତୁ, ଓଡ଼ିଶାର ଦୁର୍ଭାଗ୍ୟ, ଖାଲି ଆମ ସରକାର ନୁହେଁ, ଇଏ ଯେତେ ସରକାର ଆସିଛନ୍ତି, କୃଷକମାନଙ୍କର ଯେଉଁ ସମସ୍ୟା ବା କୃଷି ସମସ୍ୟାଟାକୁ ସମାଧାନ କରିବା ପାଇଁ ମୋର କାହିଁ ମନେ ହେଉଛି ଗୋଟେ ବାସ୍ତବବାଦୀ ନୀତି ବା ସେଇ ଦିଗରେ ଯେଉଁ ଯୋଜନା, ତାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ।
17 ବର୍ଷ ଧରି କୌଣସି ଗୋଟିଏ ସରକାରକୁ ଏକାଧିକ ବାର ଜନମତ ମିଳିନଥିଲା ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଏବଂ ଏତେ ସମୟ ଧରି ଗୋଟିଏ ସରକାରକୁ କ୍ଷମତାରେ ରଖିବାର ବର୍ତ୍ତମାନ ସମୟରେ ନଜିର ଓଡ଼ିଶା ରାଜନୀତିର ଇତିହାସରେ ନାହିଁ। ଆପଣଙ୍କ ସରକାର 17 ବର୍ଷ
ନାଇଁ, ଆମ ସରକାର କହୁଛନ୍ତି ଯେ ଇତିମଧ୍ୟରେ ଆମର କୃଷି ଉତ୍ପାଦନ ବଢ଼ିଛି।
ବଢିଲେ ଲାଭ କଣ? ଚାଷୀ ରୋଡରେ ଫିଙ୍ଗିବା ପାଇଁ ଉତ୍ପାଦନ କରିବ?
ନାଇଁ,
ଚାଷୀ ଟମାଟୋକୁ ରୋଡ ଉପରେ ଫିଙ୍ଗିବ?
ନା, ଏଇ ତ କଥା ଆସୁଛି ଯେ କୃଷି ଉତ୍ପାଦନ ବଢ଼ିଛି କହିଲେ ହେବନି। କୃଷି ଉତ୍ପାଦନ ବଢ଼ିଛି କେଉଁ ଅଞ୍ଚଳରେ ଜାଣନ୍ତି? ଯେଉଁଠି ଜଳସେଚନର ବ୍ୟବସ୍ଥା ଅଛି, ଯେଉଁ ସବୁ ଜିଲ୍ଲାରେ।
କୃଷି ଉତ୍ପାଦନ କାହିଁକି ବଢିବ?
ନା।
କଣ ପାଇଁ ବଢିବ ଆଜିର ଦିନରେ?
ବରଗଡ଼ ଜିଲ୍ଲା ଭଳି ଏକ
ରାଜ୍ୟ ସରକାର କଣ କେବଳ କୃଷି କର୍ମଣ ପୁରସ୍କାର ପାଇବା ପାଇଁ ଉତ୍ପାଦନ କରାଯିବ?
ନାଇଁ, ନାଇଁ, ନାଇଁ,
ରାଜ୍ୟ ସରକାର ଗୋଟିଏ ଟ୍ରଫି ନେଇ ଆସିବେ, ଗଣମାଧ୍ୟମ ସାମ୍ନାରେ ଦେଖେଇ ଦେବା ପାଇଁ?
କାହିଁକି ନାହିଁ? ବୈଷ୍ଣବ, ଜବାବ ଦିଅ।
ନାଇଁ, କୃଷି କ୍ରମଣ ଶୁଣନ୍ତୁ।
ଜବାବ ଦିଅନ୍ତୁ।
ତ ବୈଷ୍ଣବ ପରିଡ଼ା, ଆପଣଙ୍କ ସରକାର କୃଷି ଉତ୍ପାଦନ ଏତେ 115 ଲକ୍ଷ ମେଟ୍ରିକ ଟନରେ
ନାଇଁ, କୃଷି
ସେଇ
ପହଞ୍ଚିବାର ତଥ୍ୟ କଣ ପାଇଁ ଉପସ୍ଥାପନ କରୁଛନ୍ତି, ଯଦି ତାର ଠିକ ମୂଲ୍ୟ ଓଡ଼ିଶାର ଚାଷୀମାନେ ପାଇବେ ନାହିଁ? କଣ
ନାଇଁ, ମୋର ଏଠି ମୁଁ ଶୁଣନ୍ତୁ, ଆପଣଙ୍କ ସହିତ ମୁଁ ଆହୁରି କଥା ଯୋଗ ଦଉଛି ପ୍ରତାପ ବାବୁ।
କେବଳ କାଗଜ କଲମ।
କଥାଟା ହେଉଛି ଯୋଉ ଆମେ ନିଶ୍ଚିତ ଭାବରେ ଆମ ଉତ୍ପାଦନ ବଢ଼ିଛି କ'ଣ ରାଜ୍ୟର, କିନ୍ତୁ ଏ କୋଉ କୋଉ ଜିଲ୍ଲାର ନିର୍ଦ୍ଦିଷ୍ଟ କେତେକ ଜିଲ୍ଲାରେ ବଢ଼ିଛି, ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଟା ବଢ଼ି ନାହିଁ।
କେଉଁଝରରେ କଣ ପାଇଁ ଚାଷୀ ଟମାଟୋ ରାସ୍ତାରେ ଫିଙ୍ଗିଲା?
ବୁଝିଲେ? ଆଚ୍ଛା, ନାଇଁ, ନାଇଁ, ଦ୍ୱିତୀୟ କଥା ହଉଛି, ଧରନ୍ତୁ ଆମେ ଯୋଜନା ପରେ ନାଇଁ,
ଆପଣଙ୍କର ଶୀତଳ ଭଣ୍ଡାର କାହିଁ? ଆପଣଙ୍କ ରାଜ୍ୟ ସରକାରଙ୍କର ଶୀତଳ ଭଣ୍ଡାର କାହିଁ? ସାର୍, ଆପଣଙ୍କ ଆପଣଙ୍କ ସରକାର 17 ବର୍ଷ, ଆପଣଙ୍କ ସରକାର ଓଡ଼ିଶାରେ 17 ବର୍ଷ ଭିତରେ ମାତ୍ର 33ଟା ଶୀତଳ ଭଣ୍ଡାର ଦେଇଛି ଓଡ଼ିଶାକୁ ଏବଂ ଏଇ 33ଟା ଶୀତଳ ଭଣ୍ଡାରର ପରିମାଣ ମିଶାଇଲେ କୌଣସି ରାଜ୍ୟଠୁ
ନାଇଁ, ଏ ତ ଗୋଟେ ନାଇଁ, ଏଇଥିପାଇଁ ତ ଆଜି କୃଷକମାନେ ଯେ କୃଷି ଠାରୁ ଦୂରେଇ ଯାଉଛନ୍ତି ବା କୃଷିର ଯୋଉ ଉନ୍ନତି ହଉ।
ଚିପ୍ସ, ଆଚାର, ଜେଲି, ଜୁସ୍, ଜାମ୍, ବଡି, ପାମ୍ପଡ଼ ଏଗୁଡ଼ା ଆପଣ କରୁନାହାନ୍ତି, ଲୋକ ହାତକୁ କାମ ମିଳିବ ଏଗୁଡ଼ା।
ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଯଦି କରେ, ଶୁଣନ୍ତୁ ପ୍ରତାପ ବାବୁ, ଆପଣ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ମୁଁ ଆପଣଙ୍କ କଥା କହୁଛି।
ଲୋକ ଆତ୍ମହତ୍ୟା କରିବେନି।
ଯଦି ଏସ୍ଏଚଜି ଗ୍ରୁପକୁ ଆପଣ ଟଙ୍କାକିଆ କ'ଣ ସୁଧରେ ଦଉଛନ୍ତି, ଦେଇକି ସେ ଯଦି ଏସବୁ କାର୍ଯ୍ୟ ନ କରି ସେ ଟଙ୍କାକୁ ଯଦି ଋଣ ଲଗାନ୍ତି, ମହାଜନୀ ବ୍ୟବସାୟ କରନ୍ତି, ତାହେଲେ ହବ କେମିତି?
ଆପଣଙ୍କ ସରକାର ଦଉଛନ୍ତି କଣ ପାଇଁ? ଆପଣଙ୍କ ସରକାର ଦଉଛନ୍ତି କଣ?
ଆରେ ମୋ ସରକାର ହଉ, ଯାହା ସରକାର ହଉ।
ଦଉଛନ୍ତି କଣ ପାଇଁ ଆପଣଙ୍କ
ନାଇଁ, ଏ କଥା କାହିଁକି ବିଧାନସଭାରେ ଆପଣମାନେ ଉଠଉନାହାନ୍ତି ଏଟା?
ମାର୍କେଟିଂ ସୁବିଧା କାହିଁ?
ବିଧାନସଭାରେ ବିଧାୟକ ମାନେ ଉଠାଇବେ, ଯଦି ନ ଉଠାଇବେ ସରକାର ବସିଥିବେ।
ବିଧାୟକ ମାନେ ଶୁଣନ୍ତୁ, ଆପଣମାନେ ଯେତେବେଳେ ଟ୍ରେଜେରୀ, ଶୁଣନ୍ତୁ, ଶାସକ ନାଇଁ,
ଯୋଉ କରୁଛନ୍ତି କଣ?
117 ବିଧାୟକ ଉଠାଇବେ, 30 ଜଣ ବିଧାୟକ।
ନିୟମ ପ୍ରଣୟନ କରୁଛନ୍ତି।
ଶାସକ ଦଳର ଆସନରେ ବସିଲା ବେଳେ ଆପଣ ଯୋଉ କାମ କରନ୍ତି, ବିରୋଧୀ ଦଳ ଆସନକୁ ଗଲେ ତା ଉଲ୍ଟା କଥା କହନ୍ତି। ଏବଂ ବିରୋଧୀ ଦଳ ଆସନକୁ ଶାସନକୁ ଆସିଲେ ପୁଣି ଉଲ୍ଟା କଥା କହିବେ।
ଆପଣଙ୍କ ସରକାର କେବଳ କଥା କହିବା ଜାଣିଛନ୍ତି। ଆପଣଙ୍କ ସରକାର
କୃଷକ ମାନଙ୍କ କଥା ଆପଣ ମାନେ କହୁଛନ୍ତି କି?
ଆପଣ କହୁଛନ୍ତି କି? ଆପଣ କହୁଛନ୍ତି କି? ଆମ କଥା ଛାଡ଼ନ୍ତୁ, ବିରୋଧୀଙ୍କ କଥା ଛାଡ଼ନ୍ତୁ, ଆପଣ କହୁଛନ୍ତି
ନାଇଁ, ଆମର କଥା ହଉଛି ନା। ଆମ ସରକାର
ଆପଣଙ୍କ ସରକାରରେ କଲେକ୍ଟର ଏଜେଣ୍ଟ, ବିଜେଡି ଦଳର ଏଜେଣ୍ଟ କେଉଁଝର ଜିଲ୍ଲାରେ ଆଜି
ନାଇଁ, କଲେକ୍ଟର ହଉ ଯୋଉ ହଉ, କଲେକ୍ଟର ଶୁଣନ୍ତୁ, କଲେକ୍ଟର କଣ?
କରୁଛନ୍ତି ଡାଇରେକ୍ଟର ହର୍ଟିକଲଚର କରୁଛନ୍ତି କଣ? ସେକ୍ରେଟାରୀ ଏଗ୍ରିକଲଚର କରୁଛନ୍ତି କଣ? କୃଷି ମନ୍ତ୍ରୀ କରୁଛନ୍ତି କଣ? ନାଟକବାଜି ଚାଲିଛି, ଚାଷୀଙ୍କୁ ପ୍ରତାରିତ କରା ଚାଲିଛି, ଚାଷୀଙ୍କୁ ଶୋଷଣ କରି ଦିଆ ଚାଲିଛି।
ନାଇଁ, ଶୁଣନ୍ତୁ, କଲେକ୍ଟର ଡ୍ୟୁଟି ଯଦି ଠିକ ନ କରିବେ, ବୁଝିଲେ,
ଆପଣଙ୍କ ଦଳର ନେତା
ଆଜି କଣ ଆଜ୍ଞା, ଏସଏଚଜି ଗ୍ରୁପ ମାନଙ୍କୁ ଯଦି ଦାୟିତ୍ୱ ଦିଆଯାନ୍ତା
ବା ଅନ୍ୟ ଯୋଉ ନା।
ପ୍ରେମ
ଟମାଟୋ
ଆରେ ଦାୟିତ୍ୱ କଣ ଏଇଠି ଆସି କହିଲେ ଦାୟିତ୍ୱ? ଆପଣ ସେ ଉପରେ କେହି ଆନ୍ଦୋଳନ କରୁଛନ୍ତି କି? ଆପଣ ବିରୋଧୀ ଦଳ ମାନେ କେହି କରୁଛନ୍ତି କି?
ତ ବୈଷ୍ଣବ ପରିଡ଼ା, ଆନ୍ଦୋଳନ କରିଲା ପରେ ଆପଣଙ୍କ ସରକାର କାମ କରିବ।
ବିରୋଧୀ ଦଳ ମାନଙ୍କର କର୍ତ୍ତବ୍ୟ ନାହିଁ।
ଆପଣଙ୍କ ସରକାର କେବଳ ଆନ୍ଦୋଳନ କଲା ପରେ କାମ କରିବ। ନବୀନ ସରକାର କେବଳ ଆନ୍ଦୋଳନ ହେଲେ କାମ କରିବ। ନବୀନ ସରକାର କେବଳ ଆନ୍ଦୋଳନ ହେଲେ କାମ କରିବ।
ନାଇଁ, ମୁଁ କହୁଛି, ଯୋଉ ବିରୋଧୀ ଦଳ ମାନେ ଆଜି ଟିଭି ସେଣ୍ଟରରେ ଆସି କହୁଛନ୍ତି, ବିଧାନସଭାରେ କହୁଛନ୍ତି,
ବିରୋଧୀ ଦଳ କଣ ପାଇଁ ଆସିବେ? ବୈଷ୍ଣବ ବିରୋଧୀ ଦଳମାନେ କଣ ପାଇଁ ଆସିବେ?
କରୁଛନ୍ତି?
ବିରୋଧୀ ଦଳମାନେ କଣ ପାଇଁ ଆସିବେ?
ଭାଗ ଚାଷୀମାନଙ୍କ ପାଇଁ କଣ ଆନ୍ଦୋଳନ
ବିରୋଧୀ ଦଳମାନେ କଣ ପାଇଁ ଆସିବେ? ବିରୋଧୀ ଦଳମାନେ ଶ୍ରୀଯୁକ୍ତ ବୈଷ୍ଣବ ପଣ୍ଡା କଣ ପାଇଁ ଆସିବେ, ଯଦି ସରକାର ତାଙ୍କ କର୍ତ୍ତବ୍ୟ ପ୍ରତ୍ୟେକ ସମୟରେ କିଛି କରିବେ ନାହିଁ?
ନାଇଁ, ଯଦି ସରକାର ନ ଶୁଣନ୍ତୁ, ସରକାର ଶୁଣନ୍ତୁ,
ଯଦି ଗଣତନ୍ତ୍ରରେ 117 ଜଣ ବିଧାୟକ ଆସିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଆନ୍ତି, ସେ କଣ କରୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ? ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପାଇଁ, କୃଷି ମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପାଇଁ କଣ କରୁଛନ୍ତି?
ଅଫିସର ମାନେ ଯଦି କରିଦଉଥାନ୍ତେ, ଅଫିସର ମାନେ କରିଦଉଥିଲେ, ଇଏ ରାଜ୍ୟ ଯାଇକି କୋଉଠି ସରକାର ବସନ୍ତେ।
ଅଫିସର କଥା ଛାଡ଼ନ୍ତୁ, ଜଣେ ରାଜନେତା, ଜଣେ ପ୍ରତିନିଧି ସେ ଅଞ୍ଚଳର କରୁଛନ୍ତି କଣ?
ଏଠି ଆମେ ଯୋଉମାନେ ବିରୋଧୀ ଦଳର ହୁଅନ୍ତୁ ବା ଶାସକ ଦଳର ନେତାମାନେ, ଆମେ ଯୋଉ ଯୋଜନା ହଉଛି, ଅର୍ଥ ବ୍ୟବସ୍ଥା ହଉଛି।
ଫ୍ଲାଇଟରେ ଦେଇଛନ୍ତି, କଣ କରିଛନ୍ତି କୁହନ୍ତୁ?
ଯୋଉ ଅର୍ଥ ବ୍ୟବସ୍ଥା ଏଇ ଅର୍ଥ ବରାଦ କରାଯାଇଛି, ଏଇଟା ତ ହେଲାଣି 2014 15ରୁ ଏପର୍ଯ୍ୟନ୍ତ 7,000 ଟଙ୍କା ଥିଲା, 7,000 କୋଟି,
ଆପଣଙ୍କ ଘର ପାଖରେ
ଆରେ ଆକାଶରେ
ବର୍ତ୍ତମାନ ହେଲାଣି 14,000ରୁ ଅଧିକ ହେଲାଣି।
ବୈଷ୍ଣବ ବାବୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
ଆଉ ଚାଷୀ ପାଇଁ କଣ କଲେ?
ଉଦ୍ୟାନ ବିଭାଗ ଅଫିସ ଆଗରେ ଯୋଉ ଉଦ୍ୟାନ ଫ୍ରେଶ ଅଛି, ଆଜି କେତେ କିଲୋ ଟମାଟୋ ସେଠି ସଂରକ୍ଷିତ ହେଇ ରହିଛି? କେତେ ଦରରେ ବିକ୍ରି ହଉଛି? ଚାଷୀଙ୍କ ପାଖରୁ କାହିଁ ସେ କଥା ମୁଁ ପ୍ରଶ୍ନ
ଅମିୟ ବାବୁ, ଶୁଣନ୍ତୁ ଅମିୟ ବାବୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ତାକୁ ଶୁଣନ୍ତୁ, ମୁଁ ଏ କଥାକୁ ଅସ୍ୱୀକାର କରେ, ମୁଁ ବି କହେ କିନ୍ତୁ ଆପଣମାନେ ଯୋଉ କଥା ଟିଭି ଆଗରେ କହୁଛନ୍ତି,
ପଚାରୁଛି। ବିଜେଡି ପାର୍ଟିକୁ ଯାଇକି କହିବେ କି? ଆପଣ ସ୍ୱୀକାର କରୁଛନ୍ତି ତ? ହର୍ଟିକଲଚର
ଆମେ ଆନ୍ଦୋଳନ କରୁନାହାନ୍ତି, ଆନ୍ଦୋଳନ କରୁଛୁ,
ଆନ୍ଦୋଳନ କରୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯଦି 14,000
ଚାଷୀଙ୍କ ପାଖକୁ ଯାଉଛୁ, ଚାଷୀ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରୁଛୁ, ସରକାରଙ୍କ କଲେକ୍ଟର ଏଜେଣ୍ଟ ସାଜିଛନ୍ତି।
ଯଦି ଅଫିସର ନ କରୁଛି, କଲେକ୍ଟର ନ କରୁଛି, ଯେ ହର୍ଟିକଲଚର ଅଫିସର ନ କରୁଛି, ତାକୁ କାହିଁକି ଆପଣ ଲୋକଲୋଚନକୁ ଆଣୁନାହାନ୍ତି?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଆନ୍ଦୋଳନକୁ କାହିଁକି ଆଣୁନାହାନ୍ତି?
ଏପଟେ ଅଣା ହଉଛି, ଆପଣଙ୍କ ସାମ୍ନାକୁ ଆଣିଲେ।
14,930 କୋଟି ଟଙ୍କାର ବଜେଟ୍ ଆପଣଙ୍କ ସରକାର କରିଦେବେ, ଆପଣଙ୍କ ସରକାର ନିଦ୍ରାରେ ଶୋଇବେ, ଆପଣଙ୍କ ସରକାରକୁ ଉଠାଇବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଆପଣଙ୍କ ସରକାରକୁ ନିଦରୁ ଉଠାଇବା ପାଇଁ ବିଦ୍ରୋହ କରିବାକୁ ପଡ଼ିବ। ଏ ସରକାର ରହିବ କ'ଣ ପାଇଁ? ଯଦି ପ୍ରତ୍ୟେକ କଥାରେ ଆପଣଙ୍କ ସରକାରର ନିଦକୁ ଭାଙ୍ଗିବାକୁ ପଡ଼ିବ, ଆପଣଙ୍କ ସରକାର କ'ଣ ପାଇଁ ରହିବ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏଟା ହୁଏ କୋଉଠି? ଏଠି ଯେତେବେଳେ ବିରୋଧୀ ଦଳର ଲୋକମାନେ ଶୋଇପଡ଼ନ୍ତି, ଗୋଟେ ସରକାର ବି ଶୋଇପଡ଼େ।
ସରକାର ଶୋଇଛନ୍ତି, ସରକାର ଶୋଇଛନ୍ତି, ସରକାର ଶୋଇଛନ୍ତି।
ବାह ବାହ ବାହ, ବିରୋଧୀ ଦଳ ଲୋକମାନେ ଶୋଇପଡୁଛନ୍ତି, ଆପଣ ଜାଗ୍ରତ ଅଛନ୍ତି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ସାମାନ୍ୟତମ କଥାକୁ କହିବା ପୂର୍ବରୁ
ଚାଷୀ ପାଇଁ
ଆପଣ ବିଧାୟକମାନେ ଦରମା ନେଇ ଘରକୁ ଯିବେ, ବିରୋଧୀ ଦଳ କାମ କରିବେ, କି କଥା କହୁଛନ୍ତି ଆପଣ?
ଲୋକ ଯଦି ଦାବି ନ କରିବେ, ନା, ଯଦି ସରକାର କାମ କରୁନାହିଁ, ଟଙ୍କା ଯଦି ବାଟମାରଣା ହେଉଛି, ଦୁର୍ନୀତିରେ ଯାଉଛି, ଅଫିସର ଖାଇଯାଉଛନ୍ତି ବା ରାଜନେତା ଖାଇଯାଉଛନ୍ତି, ତାହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହଉଛି କି?
ଜଣେ ଅନୁଭବୀ, ଆପଣ ଜଣେ ଅନୁଭବୀ ରାଜ୍ୟସଭା ସାଂସଦ। ଶୁଣନ୍ତୁ ଆଜ୍ଞା,
ସରକାର କଣ କରୁଛନ୍ତି? ସରକାରଙ୍କର
ସରକାର ବିରୁଦ୍ଧରେ
ଗଣତନ୍ତ୍ରରେ
ମେକାନିଜିମ କଣ କରୁଛି?
ଦଉନ।
ଆପଣଙ୍କ ଦଳର ମନ୍ତ୍ରୀ କଣ କରୁଛନ୍ତି?
117 ଏମଏଲଏଙ୍କ ଗ୍ରୁପ ମିଶିକିରି
ସଚିବ କଣ କରୁଛନ୍ତି?
ନାଇଁ, ମୋ ଦଳର ମନ୍ତ୍ରୀ
ଚାଷୀଙ୍କ ତଣ୍ଟି ମୁଡୁଛ,
ସରକାର ପୋଲିସ ବ୍ୟବସ୍ଥା
ଶୁଣନ୍ତୁ, ମୋ ଦଳର
ବିଧାନସଭାରେ
କଣ କରୁଛି?
ମନ୍ତ୍ରୀ କ'ଣ
ମୁଲତବୀ ପ୍ରସ୍ତାବ ଆସିବ କହି
ଭିଜିଲାନ୍ସ କଣ କରୁଛି?
କରୁଛି?
ଦଉନାହାନ୍ତି।
ତାହେଲେ ଆପଣ ଗୋଟିଏ କଥା ମାନନ୍ତୁ, ରାଜ୍ୟ
ବାଚସ୍ପତି,
ଆପଣଙ୍କର ଅନ୍ଧାରୀ ବିଜେ କରି ଭୋଟ ନେଇଗଲେ କେବଳ ଖାଲି ହେଇଯିବନି ସରକାର,
ସରକାରଙ୍କର ମନ୍ତ୍ରୀ, ବିଧାୟକ, ଅଫିସର ସମସ୍ତେ ଦୁର୍ନୀତିଗ୍ରସ୍ତ, କେବଳ ବିରୋଧୀ ଦଳ ନିଦ ଭାଙ୍ଗିଲେ ସମସ୍ତଙ୍କର ନିଦ ଭାଙ୍ଗିବ।
କେବଳ ବିରୋଧୀ ଦଳ ଆପଣ କାନ ମୁଡ଼ିଲେ ଆପଣ କାମ କରିବେ, ଏଇ କଥା ତ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଗୋଟିଏ କଥା ମାନି ଯାଆନ୍ତୁ, ଆପଣଙ୍କର ସରକାର ଦୁର୍ନୀତିଗ୍ରସ୍ତ, ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ, ଅଫିସର ଦୁର୍ନୀତିଗ୍ରସ୍ତ,
ଅପାରଗ,
ନାଇଁ, ଶୁଣନ୍ତୁ,
ବିଧାୟକ, ନେତା ସବୁ ଦୁର୍ନୀତିଗ୍ରସ୍ତ, ସମସ୍ତ ଅଫିସର
ସମ୍ପୂର୍ଣ୍ଣ ଭାବରେ ଏ ସରକାର
ବୈଷ୍ଣବ ସ୍ୱୀକାର
ଦୁର୍ନୀତିଗ୍ରସ୍ତ,
ଅପାରଗ।
କଲେ ତାଙ୍କ ସରକାର
ସମସ୍ତେ ଶୋଇଛନ୍ତି,
ଶୁଣନ୍ତୁ, ମୁଁ
ଭ୍ରଷ୍ଟାଚାରୀ,
ବିରୋଧୀ ଦଳ ଆପଣଙ୍କର ନିଦ
କହୁଛି
ବିରୋଧୀ ଦଳ କାନ ମୁଡ଼ିଲେ ସେ କାମ
ଭାଙ୍ଗିବେ।
ଆମର ଯୋଉ ବ୍ୟୁରୋକ୍ରାସି କଥା କହୁଛନ୍ତି, ସେ ଆମର କାଲି ସେ କିଏ ଆଉ ଆସିଲେ ତାର ବି ହେବେ, ସେମାନେ ଦୁର୍ନୀତିଗ୍ରସ୍ତ, ଏ କଥା ମୁଁ ବାରମ୍ବାର କହି ଆସିଛି।
କରିବେ।
ଆପଣଙ୍କ ସରକାର ବି ଦୁର୍ନୀତିଗ୍ରସ୍ତ,
ଏବଂ ଶୁଣନ୍ତୁ, ରାଜନୀତିକ ନେତାମାନେ,
ସରକାର ବି ଭ୍ରଷ୍ଟାଚାରୀ।
ଆପଣଙ୍କର ମୁଖିଆ ମଧ୍ୟ ଦୁର୍ନୀତିଗ୍ରସ୍ତ,
ରାଜନୀତିକ ଯୋଉ ନେତା ହୁଏତ ପ୍ରତାପ ଷଡ଼ଙ୍ଗୀ ଭଳି ଭଲ ଲୋକ ଥାଇପାରନ୍ତି, ଯୋଉ ନେତାମାନେ ସବୁ ଅନ୍ୟ ଦଳରେ ଅଛନ୍ତି, କଣ ସେ ଦୁର୍ନୀତିଗ୍ରସ୍ତ ସବୁ ନୁହନ୍ତି?
ନବୀନ ପଟ୍ଟନାୟକଙ୍କ ଭଳିଆ ଦୁର୍ନୀତିଗ୍ରସ୍ତ ଲୋକ ଆପଣଙ୍କ ଦଳର ସୁପ୍ରିମୋ ଅଛନ୍ତି କି?
ଆପଣମାନେ ଆମେ ଆଜି ଆମେ ଯୋଉ ଇଂରେଜୀରେ କଥା ଅଛି ପ୍ରତାପ ବାବୁ, "We are all naked under our garment."
ଆପଣଙ୍କ ଦଳର ସମସ୍ତ ଦୁର୍ନୀତିଗ୍ରସ୍ତ।
ଆମେ ଯୋଉ ପୋଷାକଟା ଯଦି କାଢିଦବା, ଆମେ ସମସ୍ତେ ଉଲଗ୍ନ। ଏଇ ଅବସ୍ଥାକୁ ଆପଣମାନେ ଆମେ ସମସ୍ତେ ଯାଇଛେ।
ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଗୋଟିଏ କଥା ଉଦାହରଣ ଦେବାକୁ ଚାହେଁ।
ଆଜି ତା
ଆଜ୍ଞା, ପ୍ଲିଜ
ଗୋଟିଏ ଶୁଣନ୍ତୁ
ଫଳରେ ଆଜି ନିର୍ବାଚନ
ବାବୁ କୁହନ୍ତୁ।
ବୈଷ୍ଣବ ବାବୁ, ମୁଁ ଗୋଟିଏ କଥା ଉଦାହରଣ ଦେବା ଆଜ୍ଞା,
ହଉଛି, ଟଙ୍କା, ମଦ, ମାଂସ ଦ୍ୱାରା ନିର୍ଦ୍ଧାରିତ ହଉଛି।
ଆଜ୍ଞା, ଅମିୟ ବାବୁ
ଆଜି
ଧୈର୍ଯ୍ୟର ସହିତ
କୁହନ୍ତୁ ସାର୍, ଗୋଟେ ସେକେଣ୍ଡ।
କୋଉଠି ଗଲେଣି?
ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଗୋଟିଏ କଥା ଉଦାହରଣ ଦେବାକୁ ଚାହେଁ।
ଖାଲି ଦୋଷ ଦେଇଦେଲେ ହବ ନାହିଁ।
ଆଜି ବିଜେଡି ସରକାର ଯୋଉ ଏବେ ବର୍ତ୍ତମାନ ବଜେଟରେ କରିଛନ୍ତି, 1% ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଦେବେ।
ଅଧିକା ହେଲେ 2%।
ୟୁପିଏ ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ 1% ସୁଧହାରରେ ଋଣ ନେଇପାରିବ ବୋଲି ବ୍ୟବସ୍ଥା କରିଥିଲେ।
ଏବଂ ରାଜ୍ୟ ସରକାର କହିଥିଲେ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ସହିତ ଯୋଡ଼ି ଦେବାକୁ ଚାହିଁବି ଅମିୟ ବାବୁ, 1%
ଆଜି ଏ ରାଜ୍ୟ ସରକାର ଏବେ କାହିଁ ପରିବର୍ତ୍ତନ କରିଛନ୍ତି ଏ କଥା?
ନାଇଁ, ଇଏ ଯୋଉ ଶୁଣନ୍ତୁ,
ହାରରେ ରାଜ୍ୟ ସରକାର,
ଏ ସରକାର କାହିଁ
ଇଏ ଯୋଉ ଯୋଜନା ହେଇଛି,
ଏହି ସରକାର
ପରିବର୍ତ୍ତନ କଣ
ନାଇଁ,
1% ହାର
ଚାଲିଛି?
ଅମିୟ ବାବୁ,
ସୁଧ ହାରରେ ଋଣ ଦେବାକୁ କହିଥିଲେ।
ସରକାର କଣ କରୁଛନ୍ତି?
ନାଇଁ, ଅମିୟ ବାବୁ ଶୁଣନ୍ତୁ, ନାଇଁ, ଯୋଉ ଯୋଜନା ଶୁଣନ୍ତୁ, ଆପଣ କହିବା ପରେ ଯାହା କରାଯାଇଛି, ଶୁଣନ୍ତୁ, ନାଇଁ,
ସରକାରଙ୍କୁ କୈଫିୟତ ଦେବାକୁ ପଡିବ। 117 ଜଣ ବିଧାୟକ ଜନତା ଦରବାରରେ ଉତ୍ତର ଦେବେ,
ନାରେ ଉତ୍ତର କିଏ କାହାକୁ ଦଉଛି? ଆମ ରାଜ୍ୟରେ ସେ ହଉଥିଲେ, ସେ ସବୁ ହଉଥିଲେ,
ନିଶ୍ଚିତ ଭାବରେ ଦେବେ ଜନତା ଦରବାରରେ ଚାଷୀ ସଂଗଠନ ପାଖରେ,
ଶ୍ରୀଯୁକ୍ତ
ଆଜି ଏଇଆ ହେଉଛି।
ଚାଷୀ
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ
ସରକାରରେ
ସଂଗଠନ ପାଖରେ।
ପ୍ରତାପ ଷଡ଼ଙ୍ଗୀ,
କିଏ କାହାକୁ ଉତ୍ତର ଦିଅନ୍ତିନି,
କଥାଟା ହଉଛି
ଶ୍ରୀଯୁକ୍ତ ପ୍ରତାପ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଫେରୁଛି।
ଏଇଟା ହଉଛି ତାର ବୈଶିଷ୍ଟ୍ୟ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସରକାର କହିଥିଲେ 1% ହାରରେ ସେମାନେ ସୁଧ ଦେବେ, ସରି, ଋଣ ଦେବେ 1% ସୁଧରେ, କିନ୍ତୁ ଆଜିର ଦିନରେ ଦୁଇଟି ଚିତ୍ର ସାମ୍ନାକୁ ଆସିଛି। 50,000 ଟଙ୍କା ପର୍ଯ୍ୟନ୍ତ 1%, 50%ରୁ ଅଧିକା ହେଲେ 2%। 2014ରେ ରାଜ୍ୟ ସରକାର ଯେଉଁ ଇସ୍ତାହାର ଦେଇଥିଲେ ତାକୁ କ୍ୟାବିନେଟରେ ଆପ୍ରୁଭ କରାଯାଇଥିଲା ପ୍ରତ୍ୟେକଟି ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ। 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ 2019 ସୁଦ୍ଧା। ୟାକୁ ଯଦି ବୁଝିବାକୁ ପଡେ, ପ୍ରତ୍ୟେକ ଥର ବଜେଟରେ 2.5 ଲକ୍ଷ ହେକ୍ଟର ଚାଷ ଜମିର କଥା କୁହାଯାଉଛି। ଆପଣଙ୍କୁ ଲାଗୁଛି ପ୍ରତ୍ୟେକ କଥାକୁ ପୂରଣ କରାଯାଉଛି?
ଆଜ୍ଞା, ନବୀନ ସରକାର ମିଛ କହିବାରେ ଡକ୍ଟରେଟ ପାଇବା କଥା, ଡିଲିଟ ପାଇବା କଥା। ଆପଣ ତାଙ୍କର ସବୁ କଥା ଦେଖନ୍ତୁ, ଜଳସେଚନ ବିଷୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କରିନାହାନ୍ତି,
କେନ୍ଦ୍ର ସରକାର ତ ତାଙ୍କୁ
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ଶୀତଳ ଭଣ୍ଡାର ବିଷୟରେ ଦେଇଥିଲେ କରିନାହାନ୍ତି, ଏ ଋଣ ବିଷୟରେ ବି କେନ୍ଦ୍ର ସରକାର
କଣ ପୁରସ୍କାର ପରେ ପୁରସ୍କାର ଦେଇ ଦଉଛନ୍ତି, ଆଉ ଡକ୍ଟରେଟ କଣ?
ଏବଂ ଆପଣଙ୍କ ସରକାର ତାକୁ ଆଣି ସଚିବାଳୟରେ କୃଷି ବିଭାଗରେ ରଖିଦେଉଛନ୍ତି।
ଯୋଉ ସବସିଡି ଦଉଛନ୍ତି ତାଙ୍କ ନିଜ ନାଁରେ ଚଳେଇ ନେଲେ। ଏବେ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନାହିଁ, କରୁନାହାନ୍ତି ସରକାର। ମାଇକ୍ରୋ ପ୍ଲାନିଂ ନାହିଁ, ଏ କଟେଜ ଇଣ୍ଡଷ୍ଟ୍ରି ପାଇଁ ବଜେଟରେ ଯଥେଷ୍ଟ ଅର୍ଥର ପ୍ରାବଧାନ ନାହିଁ, ମାର୍କେଟିଂ ଫେସିଲିଟି ସରକାର ଯୋଗାଇ ଦଉନାହାନ୍ତି, ଲୋକମାନଙ୍କୁ ବାଧ୍ୟ କରାଯାଉଛି ଅଭାବୀ ବିକ୍ରି କରିବା ପାଇଁ। ସରକାରୀ ଦଳର ଦଲାଲ ମାନେ ବୁଲିକିରି ସବୁ ପ୍ରକାର ଶସ୍ୟକୁ ଅଭାବ ବିକ୍ରି କରିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ମାନେ ମାଲ ଗୋଦାମ ଠାରୁ ଆଣିକିରି ଖୁଚୁରା ମାର୍କେଟ ପର୍ଯ୍ୟନ୍ତ ମଝିରେ ଦଲାଲ ମାନେ ଲୁଟ୍ କରିକି ନେଉଛନ୍ତି। ସରକାର ଏସବୁ କଥା ଜାଣିଛନ୍ତି ଏବଂ ଦଲାଲ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଚାଷୀମାନଙ୍କ ତଣ୍ଟିରେ ସରକାର ଗୋଡ଼ ଲଗେଇଛନ୍ତି। ଚାଷୀମାନଙ୍କର ମରିଲା ବେଳେ ବି ନିର୍ଦ୍ଦୟତା ପୂର୍ବକ ଏମାନେ କହୁଛନ୍ତି ଯେ ଚାଷୀ କୋଉ ପାଇଁ ମଲା, ଚାଷ କାରଣରୁ ମରିଛି ବୋଲି କଣ ପ୍ରମାଣ ଅଛି? ଏହିପରି ହୃଦୟହୀନ ସରକାର ଆମେ କଣ ଆଶା କରିବା?
ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ କଣ?
ଇଏ ହେଉଛି ପ୍ରକୃତିରେ ହାସ୍ୟାସ୍ପଦ କଥା। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଚାଷ ଗୋଟେ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସବଜେକ୍ଟ ହେଉଛି ଚାଷ। ଚାଷ ଆଉ ଚାଷୀର ଭାଗ୍ୟ ବଦଳାଇବା କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର। ଗୋଟିଏ ଶୀତଳ ଭଣ୍ଡାର ଆପଣ ଯଦି ଖୋଲି ଦିଅନ୍ତେ, ଏବଂ ଗୋଟିଏ ନୁହଁ, ଆପଣ ଯଦି ପ୍ରତ୍ୟେକ ଜିଲ୍ଲାରେ ବଡ଼ ବଡ଼ ଶୀତଳ ଭଣ୍ଡାର ଆପଣ ଖୋଲି ଦିଅନ୍ତେ, ପ୍ରତ୍ୟେକ ଜିନିଷର ସମାଧାନ ହୋଇଯାଆନ୍ତା।
ପ୍ରତି ବ୍ଲକରେ ଖୋଲନ୍ତୁ।
ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟକୁ ରଖିପାରନ୍ତେ, ନିଜର ଉଚିତ ମୂଲ୍ୟ ପାଇପାରନ୍ତେ।
ଏ କଥା ନେଇ ବହୁତ ଥର ଆଲୋଚନା ହେଇଛି।
କରୁଛନ୍ତି କଣ?
ଆଚ୍ଛା ବୈଷ୍ଣବ ବାବୁ, ଗୋଟେ କଥା, ପ୍ରୋସେସିଂ ପ୍ଲାଣ୍ଟ ଯଦି କରନ୍ତେ, ଆମ ମଧୁବାବୁ କହୁଥିଲେ କଲଚର୍ଡ ହ୍ୟାଣ୍ଡିଜ ଇଣ୍ଡଷ୍ଟ୍ରି, ଗୋଟେ ଟମାଟୋ 2 ଟଙ୍କାରେ ଚାଷୀ ବିକୁଛି, ଟମାଟୋ ସସ୍ 300 ଟଙ୍କାରେ କିଣୁଛି।
ଶୁଣନ୍ତୁ, ବିଧାନସଭା କଥା ହଉଛି, ଆପଣ କୃଷି ଶୀତଳ ଭଣ୍ଡାର କଥା ବାରମ୍ବାର ଉଠିଛି। ନାଇଁ, ଶୀତଳ ଭଣ୍ଡାର କାହିଁକି, ଶୀତଳ ଭଣ୍ଡାର କାହିଁକି ହଉନାହିଁ?
ପ୍ରୋସେସିଂ
କଣ ପାଇଁ
କାହିଁକି ହଉନାହିଁ?
ପ୍ଲାଣ୍ଟ କରୁନାହାନ୍ତି। ଆଳୁ ଚିପ୍ସ 500 ଟଙ୍କା, ଆଳୁ କିଲୋ 5 ଟଙ୍କା, ଟମାଟୋ ତାର ପ୍ଲାଣ୍ଟ କରୁନାହାନ୍ତି ଘରେ ଘରେ।
ଶୀତଳ ଭଣ୍ଡାର ଚଳେଇବା ପାଇଁ ଯୋଉ ଶୀତଳ ଭଣ୍ଡାର ଗୁଡ଼ିକ ହେଇଛି, ବିଦ୍ୟୁତ ଅଭାବରୁ ଅନେକ ବି ବନ୍ଦ ରହୁଛି।
ତାହେଲେ ଆପଣଙ୍କ ସରକାର ମାଗଣା ବିଜୁଳି ଦେବା ପାଇଁ କଣ ପାଇଁ କହୁଛନ୍ତି?
ତାହେଲେ ବିଦ୍ୟୁତ ବିଭାଗ କରିବ କି କାମ କରିବ କି?
ନା, କଥାଟା ହଉଛି ଯୋଉ
ଆପଣଙ୍କ ସରକାର ସବୁ ବିଜୁଳିକୁ କାହିଁକି ଗାଁ
ନାଇଁ, କରିବ ଇଏ
ନା
ଗଣ୍ଡାକୁ ଦେବା ପାଇଁ ଚାହୁଁଛନ୍ତି?
ନିର୍ବାଚନ ଇସ୍ତାହାରରେ ବିଜେଡି ସରକାରର ଦୁଇଟି ନିର୍ବାଚନ ଇସ୍ତାହାରରେ
ବିଜୁଳି ତାର ଚାଷୀ ଉପରେ ବଢେଇ ଦଉଛନ୍ତି। ବାଲେଶ୍ୱର ରେଳ ଲାଇନକୁ ଛାଡ଼ କରୁଛନ୍ତି,
ନାଇଁ, ଏ କଥା
ଥିଲା ମାଗଣା
ଇମ୍ଫାଲକୁ ଛାଡ଼ କରୁଛନ୍ତି,
ନାଇଁ, ଏ
ବିଜୁଳି ଚାଷୀଙ୍କୁ ଯୋଗାଇବେ।
ଶହ ଶହ କୋଟି ଟଙ୍କାର
କଥା
ତାହେଲେ ଶୀତଳ ଭଣ୍ଡାର କାହିଁ ଅଚଳ ହେଇ ପଡିଛି?
ଏବଂ ଚାଷୀକୁ ବିଜୁଳି ମିଳୁନି ବୋଲି ବରଗଡ଼ରେ ସେ ଆତ୍ମହତ୍ୟା
ନାଇଁ, ଏ କଥା
ଶୀତଳ ଭଣ୍ଡାର
କରୁଛି।
ଶୁଣନ୍ତୁ, ଏକଥା ବ୍ୟକ୍ତିଗତ ଭାବରେ ବାରମ୍ବାର ମୁଁ ଦାବି କରିଛି ଏବଂ ହୁଏତ
ଅଚଳ ହେଇ କାହିଁ ପଡିଛି?
କୋଉଠି
ଆପଣ ବୈଷ୍ଣବ ବାବୁ,
ପ୍ରତାପ ବାବୁ କରିଥିବେ, କିନ୍ତୁ
ବ୍ୟକ୍ତିଗତ ଆଉ ସରକାର ଭିନ୍ନ କଥା।
ଆପଣ କଲେ ଦାବି କଲେ କିମ୍ବା ଇଏ କଲେ ହବନି।
କଥାଟା ହଉଛି ଯଦି ଶୀତଳ ଭଣ୍ଡାର ନ ହବ, ଏଇଭଳି
ସରକାର ନିର୍ବାଚନ ଇସ୍ତାହାରରେ
ଚୋର ଇଣ୍ଡଷ୍ଟ୍ରି
ଇଏ
ଦୁଇଟି ନିର୍ବାଚନ ଇସ୍ତାହାରରେ ରଖିଛନ୍ତି
ସେମାନଙ୍କୁ ବିଜୁଳି ଛାଡ଼ ହଜାର ହଜାର କୋଟି ଟଙ୍କା ଲୁଟୁଛନ୍ତି।
ଆଳୁ ଟମାଟୋ ଏଇଭଳି ରାସ୍ତାରେ ଫିଙ୍ଗାଯିବ, କୋବି ସେଇଭଳି ଫିଙ୍ଗାଯିବ।
ମାଗଣା ବିଜୁଳି ଚାଷୀଙ୍କୁ ଯୋଗେଇବେ। ଆଜି କେତେ ମାଗଣାରେ ଚାଷୀଙ୍କୁ ବିଜୁଳି ଦିଆହେଇଛି କୁହନ୍ତୁ?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ସରକାର ଭାବୁଛନ୍ତି କି ଯେ ଚାଷ ଏବଂ ଚାଷୀ ପ୍ରତି ଏଭଳି ଉଦାସୀନ ମନୋଭାବ ସେମାନେ ରଖୁଥିବେ, ଚାଷୀ ଚାଷର ଭାଗ୍ୟ ଭବିଷ୍ୟତ ଯୁଆଡେ ଯାଉଛି ଯାଉ, ସରକାର କ୍ଷମତାକୁ ଆସୁଛନ୍ତି, ସରକାର ଭୋଟ ପାଉଛନ୍ତି, ସରକାରଙ୍କର ଆଉ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଇଏ
ଚାଷୀର ପାଣିକୁ ଶିଳ୍ପକୁ ଖଣିକୁ ଦଉଛନ୍ତି ଆପଣ।
ନାଇଁ, ଗୋଟେ କଥା ହଉଛି, ଧରନ୍ତୁ ଖାଲି ବଜେଟରେ, ନାଇଁ, ଆମେ ବଜେଟରେ ଖାଲି ଟଙ୍କା ଦେଇଦେଲେ ହବନି, ତାକୁ କିପରି କାର୍ଯ୍ୟକାରୀ କରିବାକୁ ହବ ସେ ପାଇଁ ନିଷ୍ଠା ଦରକାର ଏବଂ
ଭାବୁଛନ୍ତି କି? ଏକଥା ଭାବୁଛନ୍ତି କି ଆପଣଙ୍କ ସରକାର? ଯଦି ଭାବୁଛନ୍ତି ତ ବହୁତ ଭ୍ରାନ୍ତ ଧାରଣା ଭିତରେ ଅଛନ୍ତି।
ତାହେଲେ ଦାୟିତ୍ୱ କାହାର? ଦାୟିତ୍ୱ କାହାର?
ସେଟା ଉପର ଖାଲି ଅଫିସର ମାନଙ୍କ ଉପରେ ନିର୍ଭର କରିଦେଲେ ହବ ନାହିଁ।
ସେଇପାଇଁ ଫଲ୍ସ ବିଲ୍ କରିବା
ଆଉ ଅଫିସର ମାନଙ୍କୁ ବସେଇକି ଖାଲି ରିଭ୍ୟୁ କଲେ ଇଏ କୃଷିର ଉନ୍ନତି ହେଇଯିବ ନାହିଁ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି, ସେ ଯୋଉ ଦଳର ହୁଅନ୍ତୁ ପଛେ, ଯଦି ଆମେ ଓଡ଼ିଶାର କୃଷିର ବିକାଶ କରିବାକୁ ଚାହୁଁଛେ, ଆମର ଜଳସେଚନ ବ୍ୟବସ୍ଥା ଲୋଅର ସେକ୍ଟରର ସେ କେନାଲ ହେଇପାରୁନି, ପ୍ରୋଜେକ୍ଟ ହେଇପାରୁନାହିଁ।
କମ ସେ କମ କଣ ପାଇଁ ହେଇପାରୁନି
ତାହେଲେ ଆପଣଙ୍କର ମତାମତ
ଆଜି ତାକୁ କରିବା ପାଇଁ
ଆପଣଙ୍କ ଦଳର ନେତାଙ୍କୁ ପଚାରନ୍ତୁ।
କହିବା କଥା
ସମସ୍ତେ ଲାଗିଲେ,
ଶୁଣିବ, ଶୁଣିବ,
117 ଜଣ ବିଧାୟକ ଦରମା ନେବେ, ବିରୋଧୀ ଦଳ
ସମସ୍ତ ରାଜନୈତିକ ଦଳ
ଏମଏଲଏ ମାନଙ୍କ କଥା
କାମ କରିବେ, ଏଇଟା ରହିଲା
ଯଦି ଏକାଠି ହେବେ,
ଶୁଣିବ।
କଥା। ଆଉ କଣ?
ସେଠି ସେ କାର୍ଯ୍ୟଟି ହେଇପାରିବ।
ଆପଣଙ୍କର 117 ଏମଏଲଏ ଆପଣଙ୍କ କଥା ଶୁଣୁନାହାନ୍ତି, ଆଉ କାହା ଅନ୍ୟ ବିରୋଧୀ ଏମଏଲଏ କଥା ଶୁଣିବ କି?
ଆମେ ଯୋଉଠି ଜଳସେଚନ ବ୍ୟବସ୍ଥା କରିବାକୁ ଯାଉଛେ, ସେଠି ଗୋଟେ ଆନ୍ଦୋଳନ ଆରମ୍ଭ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ କହୁଛନ୍ତି ଚାଷ ଜମିକୁ ମାଗଣା ବିଜୁଳି ଦେବେ।
ସେଠି ସବୁ ଦଳମାନେ ଯଦି ଏକମତ ହେଇକି ସେ କାର୍ଯ୍ୟଟା କରିବେ, ତାହେଲେ ହେଇପାରିବ।
ଶୁଣନ୍ତୁ, ଯୋଉଠି ସରକାର ଭଲ କାମ କରିବେ ସେଠି ବିରୋଧୀ ଦଳ ସହଯୋଗ କରିବ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ କହୁଛନ୍ତି ଚାଷ ଜମିକୁ ମାଗଣା ବିଜୁଳି ଦେବେ। ଆପଣଙ୍କ ସରକାରର କଥା ହଉଛି ବିଜୁଳି ନ ପାଇବାରୁ ଚାଷୀ ଆତ୍ମହତ୍ୟା କରୁଛି।
ଏ ସରକାର ଆଦୌ ଭଲ କାମ କରୁନାହାନ୍ତି।
ଆପଣଙ୍କ ସରକାର କହୁଛନ୍ତି ଶୀତଳ ଭଣ୍ଡାର ଆମେ 108ଟି ଖୋଲିବୁ, 33ଟି କାର୍ଯ୍ୟକ୍ଷମ ଅଛି, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନି, ଚାଷୀ ରାସ୍ତାରେ ଫୋପାଡୁଛି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଆପଣଙ୍କ ସରକାର ଆଉ କେତେ ପ୍ରସଙ୍ଗ ପରେ ଚେତିବେ? ରାଜ୍ୟ ସରକାର ଆଉ କେତେ ସାମ୍ନାରେ ଚାଷୀ ଆତ୍ମହତ୍ୟା କରିବା ପରେ ସରକାର ଚେତିବେ?
ନାଇଁ, ବର୍ତ୍ତମାନ ତ ମୁଁ ଭାବୁଛି, ଶୁଣନ୍ତୁ, ବର୍ତ୍ତମାନ ସର୍ବାଧିକ ଏପର୍ଯ୍ୟନ୍ତ କୃଷି ପାଇଁ ଯେତେ ବଜେଟରେ ଅର୍ଥ ଦିଆଯାଇଛି, ସର୍ବାଧିକ ଅର୍ଥ ଦିଆଯାଇଛି, ତାକୁ ଶୁଣନ୍ତୁ, ତାକୁ ବର୍ତ୍ତମାନ ଏଇ ଅଭିଜ୍ଞତାରୁ ଆମେ ଶିଖିକି କିପରି ଠିକ ଭାବରେ ତାକୁ କାର୍ଯ୍ୟରେ ଲଗେଇବା, କୃଷକମାନଙ୍କୁ ସେଥିରେ ସମ୍ପୃକ୍ତ କରିବା ଏବଂ ସେ ଟଙ୍କା
ବଜେଟ କଥା ଆପଣ କୁହନ୍ତୁନି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ନା ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ତାମାନେ ଆପଣ
ବାଟମାରଣା ହବ ନାହିଁ, ଏ
ମୁଁ କେବଳ ଶେଷରେ ଗୋଟିଏ ଜିନିଷ,
ଆଉ କେତେ ବର୍ଷ ଆପଣ ଗାଦିରେ ବସିଲେ କରିପାରିବେ କୃଷକକୁ ସମ୍ପୃକ୍ତ, ଟିକେ କହିଲେ?
କାମ ଗୁଡ଼ିକ ଯଦି ଆମେ କରିପାରିବା, ତାହେଲେ କୃଷିର ଉନ୍ନତି ହେବ ଏବଂ କୃଷିର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ଏ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ ଆଉ କେତେ ବର୍ଷ ପୁରା ହେଇତେ ଲାଗିବ?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ ଭାବିବି ଯେ ଆପଣଙ୍କ ଦଳର ପ୍ରଦୀପ ମହାରଥୀ ଯେ କୃଷି ମନ୍ତ୍ରୀ ଅଛନ୍ତି, କମସେ କମ ଆପଣ ତାଙ୍କୁ ଗୋଟିଏ ଥର ବ୍ୟକ୍ତିଗତ ସ୍ତରରେ ଭେଟନ୍ତୁ ଆଉ ତାଙ୍କୁ ଏଭଳି କିଛି ସଜେସନ ଦିଅନ୍ତୁ ଯାହା ଚାଷୀଙ୍କର ଭାଗ୍ୟ ବଦଳାଇ ପାରିବ।
ନବୀନ ବାବୁଙ୍କୁ ଆଉ କେତେ ବର୍ଷ ଠିକା ଦିଆଯିବ ଓଡ଼ିଶାକୁ ଲୁଟ୍ କରିବା ପାଇଁ?
ନାଇଁ, ଇଏ ଶୁଣନ୍ତୁ, ଇଏ ତ କେହି ସଜେସନ ନେବା ଲୋକ ନାହାନ୍ତି।
ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। କିନ୍ତୁ ଯେଉଁଠି 14,930 କୋଟି ଯାଏଁ ବଜେଟ୍ ଯାଉଛି, ସେଠି ଗୋଟିଏ କିଲୋ ବିଲାତିକୁ 70 ପଇସାରେ ବିକ୍ରି କରୁଛି ଚାଷୀ। ଇଏ ହେଉଛି ବିଡ଼ମ୍ବନା, ଇଏ ହେଉଛି ଦୁର୍ଭାଗ୍ୟ ଏବଂ ଇଏ ହେଉଛି ଗୋଟିଏ ହତାଦାରର ଗୋଟିଏ ସ୍ପଷ୍ଟ ଭାବରେ ଉଦାହରଣ।